ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି। ବୃଥା ଯିବନି ସେମାନଙ୍କର ଏକାଧିକ ବର୍ଷର ଡାକ୍ତରୀ ପାଠପଢ଼ା। ଯୁଦ୍ଧଭୂମିରୁ ଜୀବନ ଧରି ସ୍ୱଦେଶ ଫେରିଥିଲେ ବି ୟୁକ୍ରେନ୍ରେ ମେଡିକାଲ ପଢୁଥିବା ଛାତ୍ରଛାତ୍ରୀ ନିଜ କ୍ୟାରିୟରକୁ ନେଇ ଅନିଶ୍ଚିତତା ଭିତର ଦେଇ ଗତି କରୁଛନ୍ତି। କାରଣ ନିକଟ ଭବିଷ୍ୟତରେ ୟୁକ୍ରେନ୍ ସ୍ଥିତି ସୁଧୁରିବା ଆଶା ନାହିଁ କହିଲେ ଚଳେ। ତେଣୁ ସେଠାରେ ମେଡିକାଲ ପାଠକୁ ଅଧାରେ ଛାଡ଼ି ଆସିଥିବା ଛାତ୍ରଛାତ୍ରୀ ଆଗକୁ କ'ଣ କରିବେ, ପାଠପଢ଼ା ଜାରି ରଖିପାରିବେ କି ନାହିଁ, ସେ ନେଇ ସନ୍ଦିହାନ ଅଛନ୍ତି। ଏଭଳି ସ୍ଥିତିରେ ୟୁକ୍ରେନ୍ ଫେରନ୍ତା ଭାରତୀୟ ମେଡିକାଲ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି ୟୁଏଇ ସ୍ଥିତ ଗଲ୍ଫ ମେଡିକାଲ ୟୁନିଭର୍ସିଟି ଜିଏମ୍ୟୁ। ଏହି ବିଶ୍ୱବିଦ୍ୟାଳୟ ୟୁକ୍ରେନ୍ ଫେରନ୍ତା ଭାରତୀୟ ମେଡିକାଲ ଛାତ୍ରଛାତ୍ରୀଙ୍କୁ ମାଗଣା ସିଟ୍ ଓ ସ୍କଲାରସିପ୍ ଯୋଗାଇଦେବ ବୋଲି ଘୋଷଣା କରିଛି। ମେଧା ବା ମେରିଟ୍ କ୍ରାଇଟେରିଆ ଏବଂ ୟୁନିଭର୍ସିଟିର ଆଡମିସନ ପଲିସି ଆଧାରରେ ଏହାକୁ ଯୋଗାଇ ଦିଆଯିବ। ସେଠାରେ ପୂର୍ବରୁ ୟୁକ୍ରେନ୍ରେ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀ ନିଜର ବାକି ମେଡିକାଲ ପାଠ୍ୟକ୍ରମ ପୂରା କରିପାରିବେ। ପେପର ୱାର୍କ, ଭିସା ଓ ରହଣି ସୁବିଧା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଆଡମିସନ କାଉନସିଲର ନିଯୁକ୍ତ କରାଯିବ। ଗଲ୍ଫ ମେଡିକାଲ ୟୁନିଭର୍ସିଟି ଥୁମ୍ବେ ଗ୍ରୁପ୍ର ହୋଇଥିବା ବେଳେ ଏହାର ପ୍ରତିଷ୍ଠାତା ତଥା ମୁଖ୍ୟ ଡକ୍ଟର ଥୁମ୍ବେ ମୋଇଦିନ ଜଣେ ଭାରତୀୟ। ତେଣୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଏଭଳି ଜଟିଳ ସ୍ଥିତି ବେଳେ ସାହାଯ୍ୟ କରିବା ତାଙ୍କର କର୍ତ୍ତବ୍ୟ ବୋଲି କହିଛନ୍ତି ଡକ୍ଟର ଥୁମ୍ବେ ମୋଇଦିନ। କେବଳ ୟୁଏଇ ସ୍ଥିତ ଗଲ୍ଫ ମେଡିକାଲ ୟୁନିଭର୍ସିଟି ନୁହେଁ, ୟୁକ୍ରେନ୍ର ପଡ଼ୋଶୀ ଦେଶ ପୋଲାଣ୍ଡ ଓ ହଙ୍ଗେରୀ ମଧ୍ୟ ୟୁକ୍ରେନ୍ରେ ମେଡିକାଲ ପାଠ ଅଧାରେ ଛାଡ଼ିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ସହାୟତା ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି। ଛାତ୍ରଛାତ୍ରୀମାନେ ଯେପରି ମେଡିକାଲ ପାଠ ପୂରା କରିପାରିବେ, ସେଥିପାଇଁ ପୋଲାଣ୍ଡ ନିଜ ବିଶ୍ୱବିଦ୍ୟାଳୟଗୁଡ଼ିକର ଦ୍ୱାର ଉନ୍ମୁକ୍ତ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଭିକେ ସିଂ। ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟର ସେମେଲୱିସ୍ ୟୁନିଭର୍ସିଟି ମଧ୍ୟ କହିଥିଲା ଯେ ୟୁକ୍ରେନ୍ ଛାଡ଼ିଥିବା ମେଡିକାଲ ଛାତ୍ରଛାତ୍ରୀ ଯୁଦ୍ଧ ସରିବା ପର୍ଯ୍ୟନ୍ତ ସେଠାରେ ମାଗଣାରେ ପାଠପଢ଼ା ଜାରି ରଖିପାରିବେ। ଏପଟେ ଭାରତ ସରକାର ମଧ୍ୟ ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ଦେଶ ଭିତରେ ଜାରି ରହିପାରିବ, ତାହାର ବିକଳ୍ପ ସନ୍ଧାନ କରୁଛନ୍ତି। ତେବେ ଭାରତରେ ମେଡିକାଲ ପାଠ ପଢ଼ିବା ପାଇଁ ସେମାନଙ୍କୁ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମ ନିଶ୍ଚିତ ରୂପରେ ଦେବାକୁ ପଡ଼ିବ ବୋଲି ଜାତୀୟ ମେଡିକାଲ କମିଶନର ଜଣେ ବରିଷ୍ଠ ଅଧିକାରୀ କହିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।